ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ସେଟ୍ର 8 ନମ୍ବର କ୍ୱେଶ୍ଚିନ୍ ଯାଇ କରିଥିଲେ। ଆଜି ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଦେଇଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଭେନ୍ ଚିତ୍ର, ଇଏ ହେଉଛି ଭେନ୍ ଚିତ୍ର। ଏଇ ଚିତ୍ରରୁ ସାଇଡ଼୍ରେ କ୍ୱେଶ୍ଚିନ୍ ଯେଉଁ ଦେଇଛି, ତାର ଆନ୍ସର୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେଟ୍ ଏ। ସେଟ୍ ଏ କିଏ ଆମର? ଇଏ 1, 3, 4, 5। ଆଉ ସେଟ୍ ବି ଦେଇଛି 4, 5, 2, 6, 7। ଇଏ ଏ ସେଟ୍, ଇଏ ବି ସେଟ୍ ଦେଇଛି। ତାକୁ ଆମେ କ'ଣ ଲେଖିବା? ତାଲିକା ପଦ୍ଧତିରେ ଲେଖିବା। ଏ ସେଟ୍ର କ'ଣ ଉପାଦାନ ଦେଇଛି? 1, 3, 4, 5, ଏ ସେଟ୍ର ଉପାଦାନ। ବି ସେଟ୍ର ଉପାଦାନ କ'ଣ ଦେଇଛି? 4, 5, 2, 6, 7। ଦେଖ, 4, 5, 2, 6, 7। ଏଇଟା ହେଉଛି ତାଲିକା ପଦ୍ଧତିରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ସରିଲା। ସେକେଣ୍ଡ କ'ଣ ଦେଇଛି? A intersection B. A intersection B, A ସେଟ୍ଟା କ'ଣ ଦେଇଛି? 1, 3, 4, 5। Intersection B କ'ଣ ଦେଇଛି? 2, 4, 5, 6, 7 ଦେଇଛି। ତ ଉଭୟର କେଉଁଟା ଅଛି? 4, 5 ଅଛି। ଆଇରେ ବି କ'ଣ 4, 5 ଅଛି। ତ ଇଣ୍ଟରସେକ୍ସନ୍ ବି କେତେ ଆମର? 4, 5 ଆସିଲା। Third number question କ'ଣ ଦେଇଛି? A union B. Union B, A ସେଟ୍ଟା କ'ଣ ଆସିଲା? 1, 3, 4, 5 union 2, 4, 5, 6, 7। Union କ'ଣ? 1, 2, 3, 4, 5, 6, 7। A minus B, ଅନ୍ତର। ଅନ୍ତର କ'ଣ ଦେଇଛି? ଏ ସେଟ୍ଟା କ'ଣ ଆସିଲା? 1, 3, 4, 5 ଆସିଲା। ଅନ୍ତର ବି ସେଟ୍ଟା କେତେ? 2, 4, 5, 6, 7। ତ ଅନ୍ତରରେ କ'ଣ 4, 5 ଅଛି, ଏଠି 4, 5 ଅଛି, ତ ଏଇଟା ଲେଖା ହେବନି। 1, 3 ନାହିଁ, ତ 1, 3 ଲେଖା ହେଲା। ଏ ଅନ୍ତର ବି ହେଉଛି 1 ଆଉ 3। ସେମିତି ବି ମାଇନସ୍ ଏ। ବି ସେଟ୍ଟା କ'ଣ? 2, 4, 5, 6, 7। ଏ ସେଟ୍ଟା ହେଉଛି କ'ଣ? 1, 3, 4, 5। ତ ଆଇରେ କ'ଣ ଅଛି? 1, 3, 4, 5, 4, 5 ଅଛି। କେଉଁଟା ନାହିଁ, ଏଇଟା ଲେଖା ହେବନି। 2 ଲେଖା ହେବ, 6 ଲେଖା ହେବ, 7 ଲେଖା ହେବ। ବି ମାଇନସ୍ ଏ ର ଅନ୍ତର କ'ଣ ହେଉଛି? 2, 6, 7। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଏଇଟା ହେଉଛି ଆମର ଭେନ୍ ଚିତ୍ର ଦେଇଛି। ଏଇଟା ଭେନ୍ ଚିତ୍ର। ଏ ସେଟ୍ରେ ଆମର କ'ଣ ଦେଇଛି? ଇଏ ଗୋଟେ ସେଟ୍ ଏ ନେଲେ। ଏ ସେଟ୍ରେ କ'ଣ ଦେଇଛି? 7, 6, 1, 2, 3, 4, 5। ଏ ସେଟ୍ରେ ଏତିକ ଦେଇଛି। ବି ସେଟ୍ରେ କ'ଣ ଦେଇଛି? 3, 4, 5। ଇଏ ହେଉଛି କ'ଣ ଆମର ବି ସେଟ୍ ଦେଇଛି। ଏ ସେଟ୍ର ହେଉଛି ଏତିକ, ବି ସେଟ୍ଟା ହେଉଛି ଭିତରଟା। ବି ସେଟ୍ ଏଇଟା, ଏ ସେଟ୍ ବାହାରଟା। ଦେଖିବା ଏବେ ଆକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଏ ସେଟ୍ କ'ଣ ଆମର? 1, 2, 6, 7, 3, 4, 5। ଏ ସେଟ୍ ଭିତରେ ବି ସେଟ୍ ଆମର ଯାଉଛି କ'ଣ? ଏ ବଡ଼ ସେଟ୍ଟା ଭିତରେ ଏ ଛୋଟ ସେଟ୍ ଯାଉଛି, ତ ଯାଉଛି ଏ ସେଟ୍ ଭିତରେ ବି ସେଟ୍ଟା, ତ ପୁରା ଲେଖା ହେବ 1, 2, 3, 4, 5, 6, 7। ବି ସେଟ୍ଟା କ'ଣ? 3, 4, 5। ବି ସେଟ୍ଟା କେତେ? 3, 4, 5। ଏ ଭିତରଟା ଲେଖା ହେବ। Second number, A intersection B. A set ହେଉଛି 1, 2, 3, 4, 5, 6, 7 intersection 3, 4, 5। ଉଭୟରେ କେଉଁଟା ଅଛି? 3, 4, 5 ଏଇଠି ଅଛି, ଏଇଠି ବି 3, 4, 5 ଅଛି। ତ ଆନ୍ସର୍ କ'ଣ ହେବ? Intersection B 3, 4, 5। Union B, A union B. A union ବିରେ କ'ଣ? A set 1, 2, 3, 4, 5, 6, 7 union 3, 4, 5। ସବୁ ଯାକ ମିଶାଇ ଲେଖା ହେଲା 1, 2, 3, 4, 5, 6, 7। ତାପରେ କ'ଣ ଦେଇଛି? ଏ ୟୁନିୟନ୍ ଫାଇ ଦେଇଛି। ଫାଇ ମାନେ ଶୂନ୍ୟ ସେଟ୍, କିଛି ନାହିଁ। ଏ ସେଟ୍ କ'ଣ ଏଇଟା ଦେଇଛି, ଏ ସେଟ୍ ଆଉ ଗୋଟେ ଫାଇ ସେଟ୍ ଦେଇଛି। ତ ଏଇଟା ସଂଯୋଗ ୟୁନିୟନ୍ ଦେଇଛି, ତ କ'ଣ ଫାଇ ଏ ୟୁନିୟନ୍ ଫାଇର କ'ଣ ସେଟ୍ର ହେଉଛି 1, 2, 3, 4, 5, 6, 7। A intersection phi କ'ଣ? A intersection phi 1, 2, 3, 4, 5, 6, 7 intersection phi. A phi set କ'ଣ ଆଇର ଅଛି କି ନାହିଁ? ତ ଏ ଇଣ୍ଟରସେକ୍ସନ୍ ଫାଇ ହେଉଛି ଶୂନ୍ୟ ସେଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ'ଣ ଦେଇଛି? ଏ ଗୋଟେ ସେଟ୍ ଦେଇଛି କ'ଣ? A, B, C, D। B ଗୋଟେ ସେଟ୍ ଦେଇଛି C, D, E, F, C, D, E, F। First question କ'ଣ ଦେଇଛି? ଏ ମାଇନସ୍ ବି ଆଉ ବି ମାଇନସ୍ ଏ କାଢ଼ିବା। ଏ ମାଇନସ୍ ବି ଫାର୍ଷ୍ଟ କ'ଣ ଦେଖିବା? A minus B, A set କ'ଣ? ଏ ବି ସି ଡି, ଅନ୍ତର C, D, E, F, B set. ଏ ଦୁଇଟାର ଅନ୍ତର କ'ଣ ହେବ? ଏ ବି ହେବ। ଆନ୍ସର୍ ହେଲା ଏ ବି।
ତାପରେ କ'ଣ ବି ମାଇନସ୍ ଏ ଦେଇଛି। ବି ମାଇନସ୍ କ'ଣ? C D E F। ଆଉ ଏ ସେଟ୍ କ'ଣ? ଏ ବି ସି ଡି। ଆର ଅନ୍ତର କ'ଣ ହେବ? E F। B minus ହେଉଛି E F। B number question। B number କ'ଣ କ୍ୱେଶ୍ଚିନ୍ ଦେଇଛି? A minus B। A minus B ଆମେ କାଢ଼ିଲେ, ଏଇଠିରେ ଆନ୍ସର୍ କାଢ଼ିଲେ, ଏ ମାଇନସ୍ ବି କାଢ଼ିଲେ କ'ଣ? ଏ ବି। ଆଉ ବି ମାଇନସ୍ ଏ କ'ଣ କଲେ? E F। ହଁ, ତାପରେ କ'ଣ ଦେଇଛି? Union B minus ଏ। ଏବେ ଏ ମାଇନସ୍ ବି କାଢ଼ିଲେ କ'ଣ? ଏ ବି କାଢ଼ିଲେ, ୟୁନିୟନ୍ ବି ମାଇନସ୍ ଏ କ'ଣ କଲେ? ଇ ଏଫ୍ କାଢ଼ିଲେ। ଏ ଦୁଇଟାର ୟୁନିୟନ୍ କ'ଣ ହେବ? A B E F। C number question କ'ଣ ଦେଇଛି? A minus B intersection B minus A। A minus B ଆମେ କାଢ଼ିଲେ A B, intersection B minus A କାଢ଼ିଲେ ଇ ଏଫ୍। ଏ ଦୁଇଟାର ଇଣ୍ଟରସେକ୍ସନ୍ କ'ଣ? ଆଇରେ କ'ଣ ଏ ବି ଅଛି ଆଉ ଆଇରେ କ'ଣ ଇ ଏଫ୍ ଅଛି। ଆଇରେ ଏ ବି ଇ ଏଫ୍ କେଉଁଟା ବି ଅଛି କି କମନ୍? ନାହିଁ। ତ ଏଇଟା ହେଉଛି ଫାଇ ସେଟ୍। ତମର ସେଟ୍ କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟା ପଢ଼ିବା। Thank you.